ବାପା ମକୁରୁ, କାଲି ବୁଢା ପକେଟରୁ ତୁ ପଇସା କାଢିଥିଲୁ ନା?
କାଲି ଟିକେ ମାଲ ପିଇତେ ଇଚ୍ଛା ହେଲା ତ। ହଉ ନେ, ଏତିକି ବଳିଛି।
ତୁ ତ ଫେରେଇକି ଆଣିବା ମଣିଷ ନୁହଁ। ହଉ ରହ ରହ, ମୁଁ ଟିକେ ଗଣି ଦିଏ କେତେ ଦେଇଛୁ। ଆରେ, ମାତ୍ର 30 ଟଙ୍କା! କେତେ ପିଇ ଦେଇଛୁ କି?
ତୁ ତ ଜାଣିଛୁ ବୋ, ଏତେ ବଡ ଘୋଡା ମଦୁଆଟା ମୁଁ। ଗୋଟେ କ୍ୱାର୍ଟର ମନ ବୁଝିଲାନି, ଆସ୍କା ଫୁଟି ମାରିଦେଲି ଆଉ।
ଆରେ, ତୋ ବାପା କାଲିଠୁ ଧୋତିରେ ବୁଲୁଛି, କହିଛି ପଇସା ଦବୁ ନହେଲେ ମୁଁ ହାଲ ମାଣ୍ଡା କରିଦବ, ଜାଣିଛୁ?
ପଇସା ପତର ତ ନାହିଁ, କହିବୁ ଯଦି ଭଙ୍ଗା ରେଡିଓଟାକୁ କିଲି କିଲି କରିଦବା ଆଉ।
ବାহ କୁନ୍ଦୁରି ବାহ, ମା ପୁଅ ମିଶିକି ଗୋଟେ ଧନ୍ଦା ଚଲେଇଛ ନୁହଁ? ମୁଁ ବାଳ କିଛି ବୁଝିବିନି। ମୋର ପଇସା ଦରକାର ମାନେ ପଇସା ଦରକାର, ନହେଲେ ମହାଲ ମାଣ୍ଡା କରିଦେମି।
ଏ ବାପା, ମୋ ଦୁଃଖ ଟିକେ ବୁଝ। ରାତି ହେଲେ ମତେ ଆସ୍କା ପଟି ଟାଣୁଛି ତା ଆଡେ, ଉପରେ ତାଜା ତାଜା ବ୍ରେକଅପ୍ କାଠିଏ ଝିଅ ଶଙ୍କିରି ସହ।
ବ୍ରେକଅପ୍ ନା ବାଳ, ସେଦିନ ତା ବାପା ଚିକେନ ଲେଗ ପିସ୍ ଦେଲାନି ବୋଲି ପନିକି ଧରିକି ଗୁଡେଇଥିଲା। କାଲି ଯଦି ମତେ ହାଣିଦେଲା ତ ଜାଣିଛୁ ମୋଟେ ଫଡିଆ କେତେ ପସନ୍ଦ।
ମୋ କଥା ବି ଶୁଣି ରଖ, ତାଜା ତାଜା ବ୍ରେକଅପ୍ କୁ ଆସ୍କା ଫୁଟି ଅନାନି, ମଝିରେ ଯିଏ ବାହାରିବ ଭାଙ୍ଗିଦେମି ତା କାଠି। ଶଙ୍କିରି, I miss you.
I miss you ନା ବାଳ, ଘର ତାଳରେ ବସିଛି କାଉ କାଳ କାଳକୁ, ତୁ ବସି ତା ଅନେଇ ମୋ ବାଳକୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏଇ ଠକରା ମାଇପ, ସବୁ ନାଟର ଗୋବର୍ଦ୍ଧନ।
ଏ ମୋ ଭଇତା ନାଇଁ, ମତେ କିଛି କହନି, ନହେଲେ ସିଧା ଠିଆ ଫାଡ଼ିଦେମି।
ଭଲ ଆକ୍ଟିଂ କରୁଛ, ପଇସା ଦେଲେ ଆହୁରି ଭଲ ଆକ୍ଟିଂ କରିପାରିବ, ଆଗକୁ ଯିବ। ଏ ବାଳ, ମୋ ମୁଣ୍ଡ କଣ ହେଇଯାଉଛି, ଆସ୍କା ଫୁଟି ଦିଅରେ।
କଣ କହିଲୁ? ଆସ୍କା ଫୁଟି? ଆସ୍କା ଫୁଟି ନା ମୋ ବାଳ।
ଏ ଅନାନି ବୁଢା, ମୋ ଆସ୍କା ଫୁଟି ନାଁରେ କିଛି କହିବୁନି। ଏଥିରେ ନାହିଁ ମୋ ସଙ୍କିରି, କା ସାଥେ କରିବି ଖଟି, ଯାଉଛି ମଧୁବାଟିକୁ ମାରିମି ଆସ୍କା ପଟି।